ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଆଉ ନମସ୍କାର ଆର୍ ବହୁତ ସାରା ଶୁଭେଚ୍ଛା ମଧ୍ୟ।
अरे, वही से ही खोल ले। वही तो, वही से खोल ले।
ଦୁଇଟା ହାତ ଲାଗୁଛି। ଦେ ତିନିଟା ହାତ।
ମତେ ଲାଗୁଛି ନା ଗୋଟେ ଏନ୍ତା।
स्ट्रेट कर, स्ट्रेट कर, पहले डब्बे को स्ट्रेट कर।
Oh my God! Oh my God! Oh my God!
Game royal ଦେଇଛୁ।
Leon, baby! ଭାଇ ଗିଫ୍ଟ କରିଛନ୍। ଫଟୋ ଅଛି ବୋଲି।
देखा।
ଭାଇ ଫଟୋ।
तीसरा दिखा।
ଭାଇ ଗିଫ୍ଟ କରିଛନ୍।
बस।
ତ ଫ୍ରେଣ୍ଡସ୍, ଏଇଟା ହଉଛି ପୁଅର ଗିଫ୍ଟ ଝିଅ ଲାଗି, ତାର ବର୍ଥଡେରେ ଥିଲା। ଦେଖୁନ୍, ସେମାନେ ଗେମ୍ ଖେଲସି ନା, ସେ ଗେମ୍ର ସବୁ କାର୍ଟୁନ୍ର ପିକ୍ଚର ମାନେ ହିଁ କପ୍ରେ ଦେଇ ଦେଇଛି ଆଉ ବହୁତ ଭଲ ଲାଗୁଛେ। ତ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଗୁଡ୍ ମର୍ଣ୍ଣିଂ ନୁହେଁ, ଏଇଟା ହେଉଛି ଗୁଡ୍ ଆଫ୍ଟରନୁନ୍। କାଁକରି ବାଜିଗଲାନ 1 ଆଉ ଏବେ ଆମେ ଖାଇ ପିଇ ସବୁ ସାରିଲୁନ। ଆଉ ଦେଖୁନ୍, ମୋର ବେଗ୍ ବି ରେଡ଼ି ଆଉ ମୁଇଁ ବି ପୁରାପୁରି ଭାବେ ରେଡ଼ି ହେଇଯାଇଛେଁ। ତ ଏଇଟା ମୁଇଁ ଯାଉଛେଁ ଏବେ ଟିକେ ମା ଘର। ମା ଘର ବେଲେ ଆଉ କାଣା କହେମି, ଆପଣମାନେ ତ ଜାଣୁଥିବେ। ସାନ ଭଉଣୀ ବି ଆସି ଆଉ ଭାଉଜମାନେ ବି ଅଛନ୍। ତ ସାନ ଭାଉଜ ତ ତାଙ୍କର ମା ଘରକେ ପଲେଇ ଯାଏସନ୍, ବଡ଼ଟା ନେଇ ଯାଉନ୍। ତ ଆମେ ସେନ୍କେ ଗଲା ପରେ ଦୁଇ ଭଉଣୀ ହିଁ ସେନ ଆମେ ଯାହା କରବା କଥା କରସୁଁ ଆଉ ଛୁଆମାନେ ବି ବହୁତ ଏନ୍ଜୟ କରସନ୍। ତ ଚାଲୁନ୍ ଦେଖମା, ଆମେ କାଣା କାଣା ରଖିଛେଁ। ଦେଖୁନ୍, ଟିକେ ପାସ୍କେ ଆନୁ। ଏଇଟା ହେଇଗଲା ବେଗ୍ ଆଉ ଏଥିରେ ଅଛି ସିମରନର ସବୁ ଡ୍ରେସ୍। ଆଉ ତା ଦେଖୁନ୍, ଏଥିରେ କ୍ଲିପ୍, ରବର ସବୁ ରଖିଛେ, ଯେନ୍ଟାକି ତାକେ ବହୁତ ହି ପସନ୍ଦ, ଛୋଟ ଛୋଟ କ୍ଲିପ୍, ରବର। ତ ଏଇଟା ହେଇଗଲା। ତ ଚାଲୁନ୍ ତାହେଲେ, ଆଉ ବେଶୀ ଲେଟ୍ ନାଇଁ କରୁନ, ସବୁ ରେଡ଼ି ହେଇଗଲାନ, ଏବେ ଆମେ ବାହାରିମା। ଗୋଟେ ଜିନିଷର କମି ରହିଯାଇଥିଲା, ସେଟା ହଉଛି ମାସ୍କ। କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ, ଠିକ୍ ଅଛି? କାଁ କରିକି ଏବେ ତ ଆମେ ଯାହିଁ ବି ଯିମା ନା, ମାସ୍କ ବିନା ତ କାହିଁ ନେଇ ଯିବାର ହେବା। ତ ଦେଖୁନ୍, ଝିଅ ବି ରେଡ଼ି ଆଉ ଝିଅର ମାସ୍କ ବି ରେଡ଼ି। ତ କେନ୍ତା ଲାଗୁଛି ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଚାଲୁନ୍ ତାହେଲେ, ବାଏ ବାଏ, ଟ୍ୟୁସନ୍କେ ଗଲେ ଭେଟ ହେମି, ଠିକ୍ ଅଛି? ତ ଆମେ ଏଇଟା ବାହାରି ପଡ଼ଲୁ ଦେଖୁନ୍। ଆଉ ଆକ୍ଚୁଆଲି ନା ମା ବାପା ଘର ପାଖେ ଅଛନ୍, କିନ୍ତୁ ମୁଇଁ ବହୁତ ହି କମ୍ ଯାଏସି। କାଁ କରିକି ପାଖେ ଅଛନ୍ ବୋଲି ସବୁବେଲେ ଗଲେ ବି ଭଲ୍ ନାଇଁ ଲାଗେ। ଅକେଜନାଲି ଯିବାରଟା ବହୁତ ହି ଭଲ୍ ଲାଗ୍ସି। ଆର୍ ମାନେ ମା ଯେତେବେଲେ ଅପେକ୍ଷା କରିଥିସନ୍ କିମ୍ବା ଡାକସନ୍ ଆର୍ ଆମେ ଯାଏସୁଁ, ବହୁତ ଭଲ୍ ଲାଗ୍ସି। ତ ଏନ୍ତେ ହିଁ ପୁରା ଅତି ଦରକାର ପଡ଼ଲେ କିମ୍ବା ଅକେଜନାଲି ଆମେ ସେନ୍କେ ଯାଇକିରି ପହଞ୍ଚି ଯାଏସୁଁ। ତ ବହୁତ ଭଲ୍ ଲାଗ୍ସି ସେସବୁ ଜିନିଷ୍ ନା, ସେଥିର୍ଲାଗି। ଆଉ ଏଇଟା ତ ଦଶହରା ମାସ ବେଲେ ତ ମାନେ ଭାଇ ଜିଉନ୍ତିଆ ଆମର୍ ମାନଙ୍କର୍ ଲାଗି ବହୁତ ହି ସ୍ପେଶାଲ୍ ଏ। ଆଉ ମୁଇଁ ନେଇ କରେ, ପ୍ରାୟ ଛାଡ଼ିଦେଲି ନ, ହେଇଗଲାନ ବନେ ଦିନ ହେଇଗଲାନ। ଫିର୍ ଭି ମୁଇଁ ଯାଇକିରି ମୋର୍ ଭଉଣୀର ପୁରା ସାଥ ଦେସି। ସେ ଅବ୍ ତକ୍ କରୁଛେ, ତ କେନ୍ତା କାଣା କରୁଛେ ସେଟା ବି ଆମେ ସେନ ଦେଖ୍ମା, ଠିକ୍ ଅଛି? ଆଉ ମୋର୍ ମା ତ ଅଛନ୍, ସେ ତ ହେଲେ ଗୁରୁ ସେ ସବୁ ଜିନିଷ୍ର। ତ ସେ ସବୁ ଜିନିଷ୍ ଶିଖଉଥିସନ୍, ଅବ୍ ତକ୍ ବି ଶିଖାସନ୍ ସବୁବେଲେ। ତ ଏଇଟା ପାଖାପାଖି ପହଞ୍ଚି ଗଲି ନା, ବେଶୀ ଦୂର ନାଇଁ ନ, ସେ 6-7 କିଲୋମିଟର ଏନ୍ତା ଅଛି। ଟାଟା କରିଦିଅ ଦୁଇ ଜଣ।
ଟାଟା କରିଦେ। ଆରେ ହାତେ ଏନ୍ତା ପା ଗୋଟେ ଦେ।
ଆଇସ୍। ତ ଏଇଟା ଘରକେ ପହଞ୍ଚି ସାରିଲା ପରେ ଦେଖୁନ୍, ଆମେ ଟିକେ କଥାବାର୍ତ୍ତା ହେଲୁ। ଆଉ ଏଇଟା ସାନ ଭଉଣୀର ଝିଅ, ସାନ ଭଉଣୀ କହିଲେ ବିନ୍ଦୁ, ତାର ଝିଅ ବହୁତ ବଦମାସ। ମାନେ ଖାଇବାର୍ ଲାଗି ତ ତାକେ ପୁରା ହଇରାଣ, ତାର୍ ପଛେ ପଛେ କିନ୍ଦରୁଥାଅ। ମନ କଲେ ଖାଇସି, ନାଇଁ ତ ନେଇ। ବେଶୀ ଫୋର୍ସ କଲେ ପୁରା କାନ୍ଦବା ଗୁର୍ଦୁଟେ, ହେନ୍ତି କରସି ଆଏ। ତ ତାର୍ ମା ବି ବେଳେବେଳେ ନା ପୁରା ବିରକ୍ତ ହେଇଯାଏସି। ସେ ନା ଖାଲି ମୁହଁ ହଲଉଥିବା, ଆଉ କେନ ଟିକେ ଠଟେଇ ହେଲେ ବି ପ୍ରୋବ୍ଲେମ୍, କେନ ଟିକେ ଡ୍ରେସ୍ରେ ପଡ଼ିଗଲେ ପ୍ରୋବ୍ଲେମ୍। ତ ତାକେ ଖୁଆବାର୍ ଲାଗି କେତେ ଜଣ ଲାଗିଛନ୍ ଦେଖୁନ୍। ତ ସେ ଆଜି ଉପାସ ରହିଛେ, ତ ମୁଇଁ କହିଲି କି ତା ସାଙ୍ଗେ ହଇରାଣ ନାଇଁ ହ, ଛାଡ଼ିଦେ, ମୁଇଁ ପରେ କେତେବେଲେ ଟିକେ ପଛେ ଖୁଏଇଦେମି। ତ ସେ ହଁ କହିକି ସେଟା ସେ ପଲେଇଗଲା। ଆଉ ଇଆଡ଼େ ଦେଖୁନ୍, ଏମାନେ କେନ୍ତା ଖେଲୁଛନ୍ ଯେ ଏଇଟା।
କେନ୍ତା ଖେଲୁଥିଲେ ହିଁ ଟିକେ ଖାଇସି। ଆଉ ଇନ ନା ବହୁତ ଛୋଟ ଛୋଟ ଗଛ ଅଛି ଆର୍ ବହୁତ ସୁନ୍ଦର ଗାର୍ଡେନଟେ ଅଛି ତାକ। ସେଟା ମୁଇଁ ଆପଣଙ୍କୁ କାଲିର ଭିଡ଼ିଓରେ ଦେମି, ଠିକ୍ ଅଛି। ତ ଦେଖୁନ୍, ଇଟା ପ୍ରାୟ ବାଜିଗଲାନ 5ଟା, 5:30 ଆଡ଼େ ହଉଥିଲା। ତ ମା ଏଇଟା ଲାଗି ପଡ଼ିଛନ୍ ଏଜ୍ ୟୁଜୁଆଲ୍, ସବୁବେଲେ ଯେନ୍ତା ଲାଗ୍ସନ୍, କାହିଁକି ସେ ହିଁ ସବୁ ଯୁଗାଡ଼ କରିଦେସନ୍। ଆମକୁ ତ ମାନେ ଏତେ ବର୍ଷ କରିକିରି ବି ଫିର୍ ବି ମାର୍ ବିନା ଆମକୁ ଭଲ୍ ନାଇଁ ଲାଗେ। ତ ମା ହିଁ ସବୁ କରିଦେଲେ ଭଲ୍ ଲାଗ୍ସି। ତ ଆମେ ତାକୁ କହେସୁଁ ମାମା ଆଉ ମା ତମେ ବସିଥାଅ ଆଉ ସବୁ ଖାଲି ଏନ୍ତା କରିଦେଉଥାଅ ବୋଲି। ତ ସେ ମାନେ ଏନ୍ତା ଖାଲି ବସି ନାଇଁ ପାରନ୍, ତ ସେଥିର୍ଲାଗି ଗୋଡ଼ ହାତ ଲମେଇକିରି ବସିଛନ୍ ଦେଖୁନ୍। ଆଉ ସେଇନ ଯେନ୍ ନା ଲାଗ୍ସି ଯେନ୍ ଭାଇ ଜିଉନ୍ତିଆରେ ସବୁ କାକୁଡ଼ି, ଭେଣି, ଜହ୍ନି, ଚାଉଲ, ଦୁବ ଘାସ ସବୁ ଦେଖୁନ୍ ସେ ନିଜେ ହିଁ ରେଡ଼ି କରିଦେସନ୍, କେନ କେତେଟା ଲାଗ୍ବା କାଣା। ଆଉ ଆମର୍ ସେ ଭାଞ୍ଜି ବି କର୍ସି, ବଟ୍ ସେ ପୁରା ଉପାସ ଏନ୍ତା ନେଇ ରହେ, ମାନେ ଟିକେ ଟିକେ ଫ୍ରୁଟ୍ସ ଖାଏସି, ଛୋଟ ଅଛି ନା ସେଥିର୍ଲାଗି। ତ ଦେଖୁନ୍, ଏଇଟା ମା ସବୁକେ ବାନ୍ଧି ଦଉଛନ୍ ଇହାଚିନ୍, ଯେନ୍ତାକି ଆମର୍ ବନ୍ଧା ହେସି ଜିନ୍ତାରେ। ସେ ଜିନ୍ତା ଥି 7ଟା ବରବଟି, ଦୁବ ଘାସ, ଚାଉଳ ସବୁକେ। ତ ବହୁତ ଭଲ୍ ଲାଗ୍ସି ଆଉ ବେଳେବେଳେ ନା ଟିକେ ଇମୋସନାଲ୍ ବି ଲାଗ୍ସି, ଯଦି ମା ନାଇଁ କରିଦେତେ ବେଲେ କିଏ କରିଦେତା ବୋଲିକିରି। ତ ଦେଖୁନ୍, ଇଟା ହେଇଗଲା ଜଣେ କଟା, ଆଉ ଜଣେ କଟା ଅଛି। ତ ଇଟା ବରବଟି କମ୍ ପଡ଼ିଗଲା, ତ ମୋର୍ ଭାଉଜକେ ମାଗୁଥିଲେ କି ଆଉ ଦିଅ ବରବଟି ବୋଲି। ତ ଦେଖୁନ୍, ଇଟା ସବୁ ରେଡ଼ି ହଉଛେ ଇହାଚିନ୍। ତ ଏଇଟା ବରବଟି ଆନିକିରି ଦେଲେ ଭାଉଜ ବୋଲେ ଏଇଟା ଫିର୍ ମା ସବୁକେ ପୁରା ଗନି ଗନି ରଖ୍ସନ୍। ସେ କାହାକେ ଗନି ବି ନେଇ ଦିଅନ୍, ନିଜେ ହିଁ ସବୁ କରିଦେସନ୍, ଭାଲ୍ ଭୁଲ କରିଦେବ ବୋଲିକିରି। ଯେନ୍ତାକି 108ଟା ଚାଉଲ, 108ଟା ଧୂପଘାସ ଆଉ ବରବଟି, ଏଇଟା ସବୁ ଜିନିଷ୍କେ ସେ ହିଁ ନିଜେ ଆରେଞ୍ଜ କରସନ୍। ତ ବହୁତ ଭଲ୍ ଲାଗ୍ସି। ଆମେମାନେ ଖାଲି ଟିକେ ଗପୁଥିସୁଁ ମା ସାଙ୍ଗେ, ଭାଉଜ ସାଙ୍ଗେ। ଯେନ୍ତା ମୁଇଁ କହିଲି, ସାନ୍ଟା ପଲେଇ ଆସନ୍ ତାକର୍ ମା ଘରକେ। ତ ସେ ମୁଇଁ ତ ତାକୁ କୌଣସି ବର୍ଷ ବି ନୁହେଁ ଦେଖେ ଆଜି ତକ୍। ସେ ପଲେଇ ଆସନ୍ ନା, ସେ ବି ଭାଇ ଯେନ୍ତା କରସନ୍ ସେଥିର୍ଲାଗି। ତ ଦେଖୁନ୍, ଏଇଟା ପ୍ରାୟ ସବୁ ରେଡ଼ି ହେଇଗଲା। ରେଡ଼ି କରିଦେଲେ, ଏବେ ଗାଧି ସାରିଲା ପରେ ଯାହା ପୂଜା ପାଠ ହେବା। ତ ଭଉଣୀ ଦେଖୁନ୍ ଗାଧିକିରି ପଲେଇ ଆସିଲାନ ସେ, ଆଉ ମା ତ ସବୁ ଆରେଞ୍ଜ କରିଦେଇଥିଲେ, ସେ ଖାଲି ଗାଧି ଗୁଧା କରି ପଲେଇ ଆସିଲା। ଆଉ ଏଇଟା ବାଲି ନଉଛେ, କାଁ କରିକି ଯେନ୍ମାନେ ବି ଭାଇ ଜିଉନ୍ତିଆ କରୁଛନ୍ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ୍, ସେମାନେ ହିଁ ସବୁ କିଛି ବୁଝିପାରିବେ। ଫିର୍ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି ଆଉ କିମ୍ବା ବୁଝାବାର୍ ଲାଗି ଟିକେ ଆପଣଙ୍କୁ ଏଇଟା ଆଜି ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ସେ ଭାଣିଜୀର ବି କରିଦଉଛି, ଆମର ଯେନ୍ ପୂଜା ଅଛି ନା, ପୂଜାର ବି। ତ ଦୁଇ ଜାଗାରେ ବାଲି କାଢ଼ି ନେଇଛନ୍। ଗାଁ ମାନଙ୍କୁ ନା ନଦୀ ସାଇଡ଼୍ରେ ହିଁ ସେମାନେ ପୂଜା କରସନ୍ ଇଟା, କିନ୍ତୁ ଯେହେତୁ ଇଟା ଘରେ, ତ ସେଥିଲାଗି ମାନେ ଘରର ବାହାରେ ଗୋଟେ ସାଇଡ଼୍ରେ ଏଇଟା ଗାଧିକିରି ଆସି ସାରିଲା ପରେ ପୁରା ପୁରି ଓଦା କପଡ଼ାରେ ହିଁ ଏଟାକେ କରସନ୍। ତ ଦେଖୁନ୍, ଏଇଟା ସବୁ ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେରେ ଦେଖୁନ୍, ଏଇଟା ପୁରା ସେମିତି ଭାବରେ ସବୁ ସେ କାକୁଡ଼ି, ଭେଣ୍ଡି, ଜହ୍ନି ଯେନ୍ କଟା ହେଇଥିଲା ନା ଚକା ଚକା କରି, ସେଟାକେ ସବୁ ଦିଆ ହଉଛେ। ତ ଦେଖୁନ୍, ଆଉ ଏଇଟା ସବୁ ସଜା ହେଇଗଲା ଇହାଚିନ୍ ସେ ବାଲି ଉପରେ ଏକା। ଆଉ ଦେଖୁନ୍, ଏଇଟା ଗୋଟେ କହେସନ୍ ଅଫା ମରା କାଠି। ସକାଳୁ ବ୍ରସ୍ ନେଇ କରିଥାଉନ୍, ଏଥିରେ ମୋଟାଟା ଗୋଟେ କାଠି କରିକି ସେଥିରେ ହିଁ ବ୍ରସ୍ କରସନ୍। କିନ୍ତୁ ଆଜିକାଲି ଆମେ ଟିକେ ବ୍ରସ୍ ଆଗରୁ ବି କରି କୁରା ଦେସୁଁ। ସେଟା ଦେଇ ସାରିଲା ପରେ ଫୁଲ, ଧୂପଘାସ ମାନେ ଯାହା ବି ଦେବାର୍ କଥା ଚଢ଼େଇକିରି ନା ଇନ ଧୂପ ଦୀପ ଦେଇକରି ମାଙ୍କୁ ବହୁତ ସାରା ସ୍ମରଣ କରାହେସି, ନିଜର ଭାଇର ମଙ୍ଗଳ କାମନା କରାହେସି, ଆଉ ଇନ ଏନ୍ତା କରି ପୂଜା ପାଠ କରାହେସି। ତ ଦେଖୁନ୍, ଇ ଯେନ୍ ଛୋଟ ଗାଈଟେ ଠିଆ ହେଇଛେ ନା, ଏଇଟା ହଉଛି ମାନେ ମାଙ୍କର ହାତରୁ ସେ ସନ୍ଧ୍ୟା ସକାଳ ଦୁଇ ଟାଇମ୍ ଭୋଗ ଖାଇବା ନାଇଁ ତ ଯାଏନି। ତ ସେ ବି ଭୋଗ ଖାଇଦେଲା ଚିଙ୍କା, ଆଉ ପୂଜା ବି ସରିଗଲା। ତ ଚାଲୁନ୍, ଫିର୍ ବି ସେ ମାକେ ଅନେଇଛି, ତ ଫିର୍ ଭେଟ ହେମା। ଲିପଷ୍ଟିକ୍ କିଏ ଲଗାଲା? କେନ୍ତା କରି ଲଗାଲ କହିଦେ। ଆରେ ବା, ହେନ୍ତା କରି।
ନା ନା, ଟିକେ ଦେଇଦେ।
ତୋର ନାଁ କାଣା? ଆଦିଆ। ଆଚ୍ଛା, ହଉ ରହ। ତ ବାହାରର ପୂଜା ତ ସରିଗଲା, ଫିର୍ ଭିତରର ପୂଜା ଚାଲିଲା ଏଇଟା। ତ ଏଇଟା ଯେନ୍ତା ମା ସେଇଦିନ ଯୁଗାଡ଼ ବନେଇଥିଲେ ନା ମଙ୍ଗଳବାର ପୂଜା ଲାଗି, ତ ଆଜି ବି ସେମିତି ହିଁ ଯୁଗାଡ଼ ବନା ହେବା, ଲଡ଼ୁ ସବୁ କାଣା ମାନେ ବନା ହେବା ଏଇଟା। ତ ଦେଖୁନ୍, ଏଇଟା ସବୁ ମା ଯୁଗାଡ଼ କରିଦେଲେନ। ଆଉ ଇଆଡ଼େ ଯେତ୍କି ବି ଭୋଗ ରାଗ ସବୁ ରଖା ହେଇଯାଇଛେ ଏନ। ଆଉ ମା ଇଆଡ଼େ ଯୁଗାଡ଼ ବନଉଛନ୍। ଆଉ ପିଠାଟା ନା ସକାଳୁ ମା ବନେଇ ଦେଇଥିଲେ ଅଡ଼ସା ପିଠାଟା, ସରି, ଅଡ଼ସା ପିଠା କହୁଛେଁ, ସୁଜି ପିଠା। ତ ଦେଖୁନ୍, ସେଟା ରେଡ଼ି କରିଦେଇଛନ୍ ମା ହରିଆ ଚିଙ୍କା। ଆଉ ତାର୍ ପରେ ଫିର୍ ଆମର୍ ବାକି ପୂଜାଟା ଘର ଭିତରେ ହେବା, ଯେନ୍ଟାକି ଘରେ କରସନ୍। ତ ମୁଇଁ ଭାବିଥିଲି ଟିକେ ଶିଖ୍ମି ଏଇଟା ବୋଲିକିରି, କିନ୍ତୁ ଫିର୍ ଡର୍ ଲାଗ୍ଲା, ତ ଥାଉ କହିଲି। ଆଉ ଆଡ଼କେ ଟିକେ ପଲେଇ ଆସିଥିଲି। ଏଇଟା ଟିକେ ସିମରନ୍ ଟିକେ ମନ ଦୁଃଖ କରି ବସିଥିଲା, ସେଥିର୍ଲାଗି। ତ ଫିର୍ ପଲେଇ ଯିମା ପୂଜା ଜାଗାକେ, କାଁ କରିକି ସିଆଡ଼େ ପୂଜା ବାକି ଅଛି ତାଲି। ତ ମୁଇଁ ଆସିଗଲି ଏଇଟା। ଆଉ ଦେଖୁନ୍, ମା ବି ସବୁ କାମ ସାରିଦେଲେ ତାକରଟା। ଆଉ ମୁଇଁ ନା ଇନ କ୍ୟାମେରା ସେଟ୍ କରୁଥିଲି, ମାନେ ମୋର୍ ଫୋନ୍କେ, କିନ୍ତୁ ନେଇ ହଉଥାଇ, ତ ସେଠି ନେଇ ହଉଥାଇ। ତ ମା କହିଲେ କି ଥାଉ, ନେଇ ହଉଛେ ବୋଲେ ଆ ବସବୁ। ତ ବସ୍ମି କାଣା, ଫିର୍ ଟିକେ ଭାଉଜଙ୍କୁ ହେଲ୍ପ କରବାର୍ ଥିଲା, ତ ମୁଇଁ ସେନୁ ଫେର୍ ପଲେଇ ଆସିଲି। ଆଉ ଏମାନେ ଏଇଟା ସବୁ ପୂଜା ପାଠ କରୁଛନ୍। ଟିକେ ଦେଖିଦିଅ ରେ, ଟିକେ ଦେଖିଦେ, ଟିକେ ଦେଖିଦେ। ହାଇ କରିଦେ, ହେଲୋ କହିଦେ ଟିକେ, ନମସ୍କାର କରିଦେ ଟିକେ, ହାତେ କରିଦେ ଟିକେ, ହାତେ ନମସ୍କାର କହ। କେନ୍ତା ଅଛ? ଟିକେ ଦେଖିକି କହ, ତମେ କେନ୍ତା ଅଛ କହ, ଇଆଡ଼େ ଦେଖିକି ଟିକେ କହ। ଇଟା ସବୁ ଦେଖିକରି ନା ବହୁତ ହି ମିସ୍ କରୁଛେଁ ଦୁର୍ଗା ପୂଜାକେ, କିନ୍ତୁ କାଁ କର୍ମା, ଛାଡ଼। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ସବୁ ବଚ୍ଚା ପାର୍ଟି, ଆଉ ସେ ମାନେ ଆଦ୍ୟାକେ ଖୁଆବାର୍ ଲାଗି ନା ସେମିତି ହିଁ ପ୍ରୋବ୍ଲେମ୍ ଚାଲିଥିଲା, ସେ ନେଇ ଖାଉଥାଇ, ତାଟା ଥୁଆ ହେଇଛି ଦେଖୁନ୍। ଆଉ ଏଇ ତିନି ଜଣ ଏଇଟା ଖାଉଛନ୍। ତ ସେମାନେ ଫିର୍ କହୁଥିଲେ କି ଆଉ ଆମର୍ ଫଟୋ ଉଠାଅ, ଫଟୋ ଉଠାଅ। ତ ଦେଖୁନ୍, ଏଇଟା ମୁଇଁ ତାଙ୍କଟା ଗୋଟେ ଫଟୋ ଉଠେଇଦେଲି ଆଜି। ତ ଫିର୍ ବି ସେମାନେ ସେମିତି ଷ୍ଟାଚୁ କହିଦେଇଥିଲି, ତ ସେମିତି ହିଁ ଥିଲେ। ତ ଇଆଡ଼େ ଦେଖୁନ୍, ପୂଜା ତ ସରିଗଲା, ଆଉ ଏବେ ଆସିଗଲା ଟାଇମ୍ ଜିନ୍ତା ପିନ୍ଧାବାରଟା। ତ ଏଇଟା ଟିକେ ଭୋଗ ନେଇ ଆସିଛନ୍, ଆଉ ଏଇଟା ଛୁଆମାନେ ବି ବସିଛନ୍ ସମସ୍ତେ, ସବୁ ଦେଖବାର୍ ଲାଗି କେନ୍ତା କରିବେ ବୋଲି ସବୁବେଲେ ଏନ୍ତା ବସିଥିସନ୍। ଆମେମାନେ ବି ପୂଜା କଲାବେଲେ ନା, ଯେତେବେଲେ ଛୋଟ ଛୋଟ ଥିଲେ ଆମର ଛୋଟ ଛୋଟ ଭାଇ ବହେନ ମାନେ, ସେମାନେ ବି ଏନ୍ତା ଠିଆ ହେଇକିରି ମାନେ ଦେଖୁଥିସନ୍ କି ବସିକିରି ଦେଖୁଥିସନ୍। ତ ଦେଖୁନ୍, ଇଟା ଗୋଡ଼ ଧୁଆ ହଉଛେ। ଗୋଡ଼ ଧୁଆ ହେଇକିରି ଯେନ୍ ବରବଟି ଆଉ ଦୁବ ଘାସ ଥିଲା ନା, ସେଥିରେ ସାତଥର ଏମିତି କରି କରାହେସି। ଆର୍ ତାର୍ ପରେ ସେଥିରେ ଯେନ୍ ଜିନ୍ତାଟା ବନ୍ଧା ହେଇଛେ, ସେ ଜିନ୍ତାଟାକେ ଫେର୍ ପିନ୍ଧେଇ ଦେବାର୍ ହେସି। ଆଉ ପିନ୍ଧେଇ ସାରିଲା ପରେ ଫିର୍ ମୁଡ଼ିଆ ମରା ହେସି, ପୂଜା କରାହେସି। ଯଦି ଛୋଟ ଥିବେ, ଛୋଟ ଭାଇ ଥିବା, ତାହେଲେ ସେ ଦିଦିଙ୍କୁ ନମସ୍କାର କରବା। ଆଉ ଦାଦା ଯେହେତୁ ବଡ଼, ତ ଆମେ ସମସ୍ତେ ନମସ୍କାର କଲୁ। ତ ଏମିତି ହିଁ ଥିଲା ଆଜି ଆମର୍ ପୂଜା। ତ ଦେଖୁନ୍, ସରିଗଲା ଜିନ୍ତା ପିନ୍ଧା ପିନ୍ଧି। ମୁଇଁ ବି ଦାଦାଙ୍କୁ ନମସ୍କାର କରିଦେଲି, ମାଆଙ୍କୁ, ବାପାଙ୍କୁ, ସମସ୍ତଙ୍କୁ। ଆଉ ଏଇଟା ଆମେ ଭୋଗ ଖାଇବାର୍ ଲାଗି ବସି ପଡ଼ିଲୁ। ତ ଚାଲୁନ୍ ତାହେଲେ ଆଜିର ଭିଡ଼ିଓରେ ଏତ୍କି। ତ କେନ୍ତା ଲାଗଲା ଭାଇ ଜିତିଆ ଉପାସ ପୂଜା ସବୁ କହିବେ, ଠିକ୍ ଅଛି। ତ ମା ଘରେ ଥାଇକରି ଭାଇ ଜିତିଆ କରବାଟା ସେଟା ଗୋଟେ ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ନେଇକରି, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା। ତ ଆପଣମାନେ ବି ସଜେସନ୍ କହୁଁ ଯେ କେନ୍ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ଯେ ମୁଇଁ ସେ ଟାଇପ୍ର ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରିବି, ଠିକ୍ ଅଛି। ତ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ।
ଯେନ୍ମାନେ ବି ନୂଆ ହେଇକିରି ଜଏନ୍ କରିଛନ୍, ସମସ୍ତଙ୍କୁ welcome. ଆର୍ ମୂଲରୁ ଯେନ୍ମାନେ ଅଛନ୍, ଧନ୍ୟବାଦ। Bye bye.